ଆଜିର ଟପିକ୍ ହେଉଛି, ଆମେ ଯେଉଁ ବିଷୟକୁ ନେଇଛେ ସେଟା ହେଉଛି ପୁନର୍ଜନ୍ମ। ଜନ୍ମ ଏ ଶବ୍ଦଟାକୁ ଆମେ ପରିଚିତ, କିନ୍ତୁ ଆଉ ଗୋଟେ ଶବ୍ଦ ଯେତେବେଳେ ଆମେ ଶୁଣୁଛେ ଯେଉଁଟାକୁ ପୁନର୍ଜନ୍ମ ବୋଲି କୁହାଯାଉଛି, ଏଇଟା ନିଶ୍ଚୟ ଅନେକ ଲୋକମାନଙ୍କ ଭିତରେ ଗୋଟେ ପ୍ରଶ୍ନକୁ ଜନ୍ମ ଦେବ। ଆଉ ସେ ପ୍ରଶ୍ନ କ'ଣ? ଜନ୍ମ ତ ଜନ୍ମ ଯେଉଁଟା ଆମେ ବୁଝୁଛୁ, ପୁନର୍ଜନ୍ମ ଗୋଟେ ଏଇଟା ଆଉ ଗୋଟେ ଶବ୍ଦ କ'ଣ? ଏଇ ବିଷୟଟାକୁ ଯଦି ଆମେ ସମାଜ ଭିତରେ ଚିନ୍ତା କରୁଛୁ, ତେବେ ଅନେକ ଲୋକମାନଙ୍କ ଭିତରେ ଗୋଟେ ସନ୍ଦେହ ଉତ୍ପନ୍ନ କରିବ। କାରଣ ଏଇ ପୃଥିବୀରେ ଆମେ ଯେଉଁ ପୃଥିବୀରେ ଜନ୍ମ ହେଲୁ, ଏହା ସତ୍ୟ ଅଟେ। ବିଦ୍ୱାନ ମାନେ ହୁଅନ୍ତୁ କିମ୍ବା ଶାସ୍ତ୍ରଜ୍ଞ ହୁଅନ୍ତୁ କିମ୍ବା ବୈଜ୍ଞାନିକ ହୁଅନ୍ତୁ କିମ୍ବା ଯେକୌଣସି ସାମାଜିକ ବ୍ୟକ୍ତି, ସେମାନେ କ'ଣ କହିବେ? ସେମାନେ ଏଇଟା କହିବେ, ଜନ୍ମ ଗୋଟେ ମନୁଷ୍ୟର ଥର ହୁଏ ଆଉ ଗୋଟେ ମନୁଷ୍ୟ ଥରେ ମରେ, ତାପରେ ତାର ବିଚାର ହେବ। ତାପରେ ଆମେ ଜାଣିଛୁ ଶାସ୍ତ୍ର ଗୁଡ଼ିକ କୁହେ ସ୍ୱର୍ଗ ଅଛି, ନର୍କ ଅଛି। ଯିଏ ଭୁଲ କାମ କରିଛି, ମନ୍ଦ କାମ କରିଛି, ସେ ନର୍କକୁ ଯିବ, ଯିଏ ଭଲ କାମ କରିଛି ସେ ସ୍ୱର୍ଗକୁ ଯିବ। ଏଇ ଚିନ୍ତାଧାରା ପୁରାତନ ସମୟରୁ ପ୍ରଚଳିତ। ଏଇ ଚିନ୍ତାଧାରାରେ ଲୋକମାନେ ଆଜି ବି ବଞ୍ଚୁଛନ୍ତି। କିନ୍ତୁ ଯଦି ବି କୌଣସି ଚିନ୍ତାଧାରାକୁ ଆମେ ଚିନ୍ତା କରିବା, ତେବେ କେଉଁ ଦ୍ୱାରା ତାକୁ ସଂଶୋଧନ କରିବା କି କାହା ଦ୍ୱାରା ସେଟାକୁ ଆମେ ବିଚାର କରିବାକୁ ଦରକାର ଅଛି, କେଉଁ ବିଷୟକୁ ଆଣିକି ଆମେ ସେଟା ପରୀକ୍ଷା କରିବା ଦରକାର ଅଛି, ଏଇଟା ଠିକ୍ ନା ଭୁଲ, ସେ ବିଷୟ ଯଦି ଆମେ ଚିନ୍ତା କରିବା, ତେବେ ସବୁଠାରୁ ମୁଖ୍ୟ ବିଷୟ ଏଇଟା ରହିବ। ଶାସ୍ତ୍ରକୁ, ପରମେଶ୍ୱରଙ୍କ ବାକ୍ୟକୁ ସାମ୍ନାରେ ଆଣିଲେ ଆମ ଚିନ୍ତାଧାରା ଆଉ ଈଶ୍ୱରଙ୍କ ଚିନ୍ତାଧାରାରେ କେତେ ଭିନ୍ନତା ରହିଛି ସେଟା ଆମେ ଜାଣିପାରିବା। ବରଂ ନଚେତ୍ କ'ଣ ହେବ କି ତୁମେ ଯଦି ଅନ୍ୟ ଲୋକକୁ ସେଟା ପଚାରିବ, ହଁ ଇଏ ପରା ମୋଠୁ ବେଶୀ ପଢ଼ିଛି, ଚାଲ ୟାକୁ ପଚାରିବା ବୋଇଲେ ତୁମେ ଠିକ୍ ଆନ୍ସର୍ ପାଇବ ନାହିଁ। ଆମେନ୍। ଯିଏ ସୃଷ୍ଟି କରିଛନ୍ତି ତାହାଙ୍କ ସମ୍ମୁଖରେ କି ସେ କ'ଣ ଉତ୍ତର ଦେଇଛନ୍ତି, ସେ କ'ଣ କହିବା ପାଇଁ ଚାହୁଁଛନ୍ତି, ଏ ବିଷୟଟାକୁ ତାଙ୍କ ସହିତ, ସେ ବିଷୟ ସହିତ ଯେତେବେଳେ ଆମେ ମ୍ୟାଚ୍ କରିବା, ତେବେ ଆମେ ସତ୍ୟକୁ ଜାଣିବା। ତେଣୁକରି ଅନେକ ସମୟରେ ମୁଁ ଏଇଟା କହିବା ପାଇଁ ପସନ୍ଦ କରେ, ତୁମେ ସତ୍ୟକୁ ଜାଣିବ, ସତ୍ୟ ତୁମକୁ ମୁକ୍ତ କରିବ। ସତ୍ୟରେ ଶକ୍ତି ଅଛି, ସତ୍ୟ ହିଁ ଆଲୋକ। ଯାହାଠାରେ ସତ୍ୟ ନାହିଁ ସେ ଅନ୍ଧକାରରେ ଅଛି। ତେବେ ଆଜି ଆମେ ପୁନର୍ଜନ୍ମ ବିଷୟରେ ସତ୍ୟତା କ'ଣ ସେ ବିଷୟରେ ଆମେ ଦେଖିବା ପାଇଁ ଯାଉଛେ। ଆଉ ଆମେ ଏଇଠି ଯେତେ ଜଣେ ବସିଛେ, ଆମେ ସମସ୍ତଙ୍କ ପାଖରେ ଈଶ୍ୱରଙ୍କର ବାକ୍ୟ ଅଛି, ବାଇବେଲ ଅଛି। ଆମେ ବାଇବେଲରୁ ପୁନର୍ଜନ୍ମ ବିଷୟରେ ଆମେ ଚିନ୍ତା କରିବା। Praise the Lord. ତା ପୂର୍ବରୁ ଏଇ ପଏଣ୍ଟଟା ବି ମୁଁ କହିବା ପାଇଁ ଚାହିଁବି କି ଚେକ୍ କରନ୍ତୁ। ଯେମିତିକା କି ଆମେ ବୁଝିଲେ, କ'ଣ ବୁଝିଛେ? ଜଣେ ଥରେ ଜନ୍ମ ହୁଏ, ଠିକ୍ ଅଛି, ସେଇଟା ଆମେ ବୁଝିଲେ, ଜଣେ ଥରେ ଜନ୍ମ ହୁଏ, ଆମେ ଦେଖିଛେ ବି, ନିଜ ଜୀବନରୁ ବି ଆମେ ସେଇଟା ବୁଝୁଛେ କି ଆମେ ଥରେ ଜନ୍ମ ହେଇଛେ। କିନ୍ତୁ ବାଇବେଲକୁ ଯଦି ଦେଖିବା କିମ୍ବା ଇତିହାସକୁ ଯଦି ଆମେ ଦେଖିବା, ମୁଁ ଏଇଟା କହିବି, ଲୋକମାନେ ଦୁଇଥର ଲେଖା ମଲେ, ଦୁଇଥର ଲେଖା ମଲେ। ଆପଣ ହେଇପାରେ ଚିନ୍ତା କରିବେ କି କ'ଣ ଏଇଟା ସତ କି, ଦୁଇଥର କେମିତି କିଏ ଜଣେ ମରିବ? କାରଣ ଆମେ ବାଇବେଲରେ ଦେଖୁଛେ, ଯେତେବେଳେ ଯୀଶୁ ଖ୍ରୀଷ୍ଟ ପୃଥିବୀରେ ଥିଲେ, ମୁଁ ସେଇ ସମୟ ଭିତରେ ଇତିହାସକୁ ନେବା ପାଇଁ ଚାହେଁ, ଯୀଶୁ ଖ୍ରୀଷ୍ଟ ଏଇ ପୃଥିବୀରେ ଯେତେବେଳେ ଥିଲେ, ହେଇପାରେ ଅନେକ ଲୋକ ମହାପୁରୁଷ ବୋଲି ତାଙ୍କୁ ଭାବୁଥିବେ, ଅନେକ ଲୋକ ଗୋଟେ ସାଧୁ ସନ୍ଥ ଗୁରୁ କିମ୍ବା ଲିଡର ଯାହା ବି ଲୋକମାନେ ଭାବୁଛନ୍ତି, କିନ୍ତୁ ତାଙ୍କର କାର୍ଯ୍ୟର ଦୃଷ୍ଟିକୋଣ ଗୁଡ଼ିକ ନେଇକି ଆମେ ଯଦି ତାଙ୍କୁ ଚିନ୍ତା କରିବା କି କିଏ ଏ ବ୍ୟକ୍ତି, ତେବେ ମୁଁ ଆପଣଙ୍କୁ କହିବି, ବାଇବେଲରେ ଯେଉଁ ଇତିହାସ ଲେଖାଯାଇଛି, ଯେଉଁ ସତ୍ୟତା ଲେଖାଯାଇଛି, ବାଇବେଲରେ ଆପଣ ପାଇବେ ଲାଜରସ୍ ବୋଲି ଗୋଟେ ଲୋକ ଅଛି, ସେ ମରିଯାଇଥିଲା। 4 ଦିନ ପରେ ପରମେଶ୍ୱର ଯୀଶୁଖ୍ରୀଷ୍ଟ ତାକୁ ନାଁ ଧରିକି ଡାକିଲେ, ଲାଜରସ୍ ବାହାରି ଆସ। ଲୋକମାନେ ସେଇ ଜାଗାରେ ଅଛନ୍ତି, ସେ ସ୍ପଟରେ ଅଛନ୍ତି। 4 ଦିନର ମଲା ବ୍ୟକ୍ତି ସେ ଜୀବିତ ହେଲା, ଆଉ ତାପରେ ସେ ଅନେକ ବର୍ଷ ବଞ୍ଚିଲା, ତାପରେ ସେ ମଲା। ସେ ଦୁଇଥର ମଲା, ସେ ଦୁଇଥର ମଲା। ଆମେନ୍, ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ମୁଁ ଏଇଥିପାଇଁ କହୁଛି, ଆପଣଙ୍କର ତଥ୍ୟ ରଙ୍ଗ ହେଇଥିବ, ଆପଣଙ୍କର ଶିକ୍ଷା ରଙ୍ଗ ହେଇଥିବ, ଚେକ୍ କରନ୍ତୁ, ହିଷ୍ଟ୍ରି ସହିତ ଚେକ୍ କରିବା। ଆମେ ଭାବୁଥିଲୁ ଲୋକ ଥରେ ମରେ। ଅଲରେଡ଼ି ଏଠି ଦୁଇଥର ମରିବା ଲୋକକୁ ଆମେ ଦେଖୁଛେ। ଏମିତିକା ଯୀଶୁ ଖ୍ରୀଷ୍ଟ ଆହୁରି ଗୋଟେ ଯୁବା, ଗୋଟେ ବିଧବାର ଯୁବାଟା ମରିଯାଇଥିଲା। ଯୀଶୁ ଖ୍ରୀଷ୍ଟ ସେ ଗାଁକୁ ଆସୁଥିଲେ, ସେ ରାସ୍ତା ଦେଇକି ସେ ଯାଉଥିଲେ। ହଠାତ୍ରେ ଯେତେବେଳେ ସେ ଦେଖିଲେ କି କ'ଣ ଘଟିଛି, ଲୋକମାନେ ଗୋଟେ ଯୁବା, ଗୋଟେ ବିଧବାର ଗୋଟେ ଯୁବା ଲୋକକୁ ମରିଯାଇଛି ଆଉ ସେମାନେ ତାକୁ ବୋହିକି ନେଉଛନ୍ତି କବରସ୍ଥ କରିବା ପାଇଁ। ଯୀଶୁ ଖ୍ରୀଷ୍ଟ ସେଇ ଜାଗାରେ ଯେତେବେଳେ ଜାଣିଲେ କି ଗୋଟେ ବିଧବାର ଗୋଟେ ପିଲା ଇଏ ମରିଯାଇଛି, ଆଉ ସେଇ ଜାଗାରେ ଯୀଶୁ ଖ୍ରୀଷ୍ଟ କହିଲେ ତାକୁ, ସେମାନଙ୍କୁ ଅଟକେଇଲେ, ଓହ୍ଲାଅ ବୋଲି କହିଲେ। ଆଉ ତାପରେ ସେ ଜାଗାରେ ଯୀଶୁ ଖ୍ରୀଷ୍ଟ ଗୋଟେ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ କି ସେ ମଲା ଯୁବାକୁ ସେ ଜୀବିତ କଲେ ଆଉ ସେ ମା ତାର ସେ ବିଧବା ମା ପାଖରେ ତାକୁ ଛାଡ଼ିଦେଲେ। ମଲା ବ୍ୟକ୍ତିକୁ ଯୀଶୁ ଖ୍ରୀଷ୍ଟ ଜୀବିତ କଲେ। ସେ ଯୁବା ବି ତାପରେ ବଡ଼ ହେଇକି ସେ ମରିଯାଇଛି। ଆମେନ୍। ସେ ଦୁଇଥର ମଲା, ଦୁଇଥର ମଲା। ଆମେନ୍। ଗୋଟେ ଉଚ୍ଚ ପଦସ୍ଥ ଲୋକର ବି ଗୋଟେ ଝିଅଟା ଯୀଶୁ ତାକୁ ଜୀବିତ କଲେ। ତାପରେ ସେ ବଡ଼ ହେଇକି ସେ ବି ଦିନେ ମରିଗଲା। ସେ ଥରେ ମରିଯାଇଥିଲା, ଯୀଶୁଙ୍କ ଦ୍ୱାରା ଜୀବିତ ହେଲା। ପୁଣି ସମୟକ୍ରମେ ଆହୁରି କିଛି ବର୍ଷ ରହିଲା, ବଞ୍ଚିଲା, ବଡ଼ ହେଲା, ଆଉ ଆମ ଲୋକମାନଙ୍କ ଭଳିଆ ଜୀବନ କାଟିଲା, ପୁଣି ସେ ମଲା। ତାର ଅର୍ଥ ଏମିତିକା ଅନେକ ହିଷ୍ଟ୍ରି ଯେଉଁଟାକି ବାଇବେଲରେ ଯୋହନ ପୁସ୍ତକର ଶେଷ ଆଡ଼େ ଗୋଟେ ବି ଅଂଶ ଲେଖାଯାଇଛି। ଆମେ ସେଇଠିକୁ ଯିବା। ଯୋହନ ପୁସ୍ତକ ଲାଷ୍ଟ ଆଡ଼କୁ ଦେଖନ୍ତୁ। Thank you, Lord. Thank you, Jesus, mighty Father. କ'ଣ ଏଇଠି ଲେଖାଯାଇଛି? ଏଇଠି ଏପରି ଲେଖାଯାଉଛି, ମୁଁ ଆପଣଙ୍କ ପାଇଁ ପଢ଼ିଦେବି ଆଉ ଆପଣ ଧ୍ୟାନ ଦେଇକି ଶୁଣିପାରିବେ, ବୁଝନ୍ତୁ। Hallelujah, Jesus. Thank you, Master. ତାର 25 ପଦରେ 21 ଅଧ୍ୟାୟର, ପୁଣି ଯୀଶୁ ଆହୁରି ଅନେକ ଅନେକ କର୍ମ ମଧ୍ୟ କରିଥିଲେ। ସେଇ ସବୁ ଯଦି ଗୋଟି ଗୋଟି କରି ଲେଖାଯାଇଥାନ୍ତା ଯାଆନ୍ତା, ତାହେଲେ ଏତେ ପୁସ୍ତକ ଲେଖା ହୁଅନ୍ତା ଯେ ମୋହର ବିଚାରରେ ସମୁଦାୟ ଜଗତରେ ସୁଦ୍ଧା ସେହି ସବୁ ରଖିବା ନିମନ୍ତେ ସ୍ଥାନ ହୁଅନ୍ତା ନାହିଁ। ଆମେନ୍। ତାର ଅର୍ଥ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆହୁରି ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଇଥିବ ଯେଉଁଟା ଲେଖାଯାଏ ନାହିଁ, ଲେଖାଯାଏ ନାହିଁ। ମୁଁ ତ ଜଷ୍ଟ କେତେଟା ଆପଣଙ୍କୁ ଜଷ୍ଟ ଏଇ ଟପିକ୍ ପାଇଁ ଗଣିଦେଲି। ମୁଁ ଏଇଟା ପ୍ରୁଫ୍ କରିବା ପାଇଁ ଚାହୁଁଛି ମନୁଷ୍ୟର ଚିନ୍ତାଧାରା ଅଲରେଡ଼ି ରଙ୍ଗ ହେଲାଣି। ଆମେ ଭାବୁଥିଲୁ ଥରେ ଜଣେ ଜନ୍ମ ହୁଏ, ହଁ ସେଇଟା ସତ, କିନ୍ତୁ ମଲା ବିଷୟରେ ଆମେ ଦେଖୁଛୁ ସେ କ'ଣ କରୁଛି। କେତେ ଗୁଡ଼ା କେସ୍ ଅଛି ଯେଉଁଠିକି ମରିଯାଇଥିଲେ, ଯୀଶୁ ସେମାନଙ୍କୁ ଜୀବିତ କଲେ ଆଉ ସେ ପୁଣି ଆଉ ଥରେ ମନୁଷ୍ୟ ପରି ଅନେକ ଦିନ ଜୀବନ କାଟିଲା, ତାପରେ ସେ ମରିଯାଇଛି, ସେ ଲୋକ ଆଉ ନାହିଁ। ଆମେନ୍। ତାର ଦୁଇଟା ମୃତ୍ୟୁକୁ ଆମେ ଦେଖୁଛେ, ଦୁଇଥର ସେ ମଲା। Praise the Lord. ସେ ବି ଖୁସି ହେଉଥିବ ଯେଉଁଠି ଥିବ, ଆରେ ମୁଁ ଦୁଇଥର ମରିଛି, ମୋର ଡବଲ ଏକ୍ସପିରିଏନ୍ସ ଡେଥ୍ ଉପରେ। Praise the Lord. Hallelujah. ଆଉ ଶେଷରେ ନ୍ୟାୟ ହେବ, ସେଇଟା ଗୋଟେ ଦିନ ଅଛି, ସେଇଟା ଗୋଟେ ଦିନ ସମୟ ଆସିବ। ଆଉ କିଏ ନ୍ୟାୟ କରିବେ? ସେହି ସୃଷ୍ଟିକର୍ତ୍ତା ଯୀଶୁଖ୍ରୀଷ୍ଟ ନ୍ୟାୟ କରିବେ। ଏ ବାଇବେଲ ଆପଣଙ୍କୁ ଗୋଟେ ବ୍ୟକ୍ତି ବିଷୟରେ ଜଣାଏ, ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, କାରଣ ସେ ସୃଷ୍ଟିକର୍ତ୍ତା। ଏଇଠି ସମସ୍ତେ ଯେଉଁମାନେ, ଏଇଠି ସମସ୍ତେ ଆଦମଙ୍କ ଠାରୁ ଯେଉଁମାନେ ଏଇ ପୁସ୍ତକରେ ଆମେ ସେମାନଙ୍କର ନାଁ ଦେଖୁଛୁ, ଏଇ ବାଇବେଲ ପୁସ୍ତକରେ ଯେଉଁମାନଙ୍କର ନାଁ ଦେଖୁଛୁ, ସେମାନଙ୍କୁ ଆମେ ଏଇ ଏମିତିକା ଦେଖୁଛୁ କି ସେମାନେ ସମସ୍ତେ ଜନ୍ମ ହେଲେ, ମଲେ, ଜନ୍ମ ହେଲେ, ଜନ୍ମ ହେଲେ, ମଲେ, ଜନ୍ମ ହେଲେ, ମଲେ। କିନ୍ତୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ, ସେ ମୃତ୍ୟୁବରଣ କଲେ, ସେ ପୁନର୍ବାର ଜୀବିତ ହେଲେ 3 ଦିନ ପରେ, ଆଉ ତାପରେ ସେ ସ୍ୱର୍ଗାରୋହଣ କରିଛନ୍ତି, ତାପରେ ସେ ଏବେ ଆଉ ଥରେ ଆସିବେ। ଆମେ ଦେଖୁଛୁ ସେ ଜଣେ ବ୍ୟକ୍ତି ମୃତ୍ୟୁ ଉପରେ ବିଜୟ ପାଇଛନ୍ତି। ଆଉ ଏଇ ସବୁ ଭିତରେ ଆଉ ଗୋଟେ ଘଟଣାକୁ ଆପଣଙ୍କୁ ମୁଁ କହିଦେବା ପାଇଁ ଚାହିଁବି। ସୃଷ୍ଟିର ଆରମ୍ଭରୁ, ମନୁଷ୍ୟ ସୃଷ୍ଟିର ଆରମ୍ଭ, ଆଦମ ଯେଉଁ ବ୍ୟକ୍ତିର ନାଁ ରହିଲା, ସେଇ ବ୍ୟକ୍ତିର ଆରମ୍ଭରୁ ଯେତେବେଳେ ଆମେ ଇତିହାସକୁ ଦେଖୁଅଛୁ ଆଗକୁ, ସେ ସବୁ ଟପିକ୍ ଗୁଡ଼ା ଦେଖିଲେ ଆପଣ ପାଇବେ ସେଇ ଭିତରେ କେତେଟା ଲୋକ ଏମିତି ବି ଅଛନ୍ତି ଯେଉଁମାନେ ମରିନାହାନ୍ତି, ସେମିତିକା ବି ବାଲା ଅଛନ୍ତି।
ଯେଉଁମାନେ ବିଲକୁଲ ମରିନାହାନ୍ତି, ଯେଉଁମାନେ ଡବଲ ମରିଛନ୍ତି, ସେମିତିକିଆ ବାଲା ବି ଅଛନ୍ତି। ଆମେନ୍। ଆଉ ଯିଏ କେବେ ପାପ କରିନାହିଁ, ସେମିତିକିଆ ଗୋଟେ ବ୍ୟକ୍ତିକୁ ଆମେ ଦେଖୁଛୁ, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆମେନ୍, ପ୍ରେଜ୍ ଦ ଲର୍ଡ। ତ ଏଇ ପୃଥିବୀରେ ଆମେ ଭିନ୍ନ ଭିନ୍ନ ସାକ୍ଷ୍ୟର ଲୋକମାନଙ୍କୁ ଦେଖୁଛେ। କେତେଟା ଲୋକ ଜନ୍ମ ହେଲେ, କିନ୍ତୁ ସେମାନେ ମରିନାହାନ୍ତି, ସେମାନେ ଉଠାଗଲେ, ପରମେଶ୍ୱର ତାଙ୍କୁ ନେଇଗଲେ। ସେଇଟା ଆପଣ ଆଦି ପୁସ୍ତକ 5 ଅଧ୍ୟାୟରେ ପାଇବେ। ସେ ଲୋକର ନାଁ ହେଉଛି କ'ଣ? ହନକ। ହନକ। Praise the Lord. ଆଉ ଗୋଟେ ବ୍ୟକ୍ତିକୁ ଆପଣ ପାଇବେ, ଏଲିୟ। ସେ ଲୋକ ମରି ନାହିଁ, ଅଗ୍ନିମୟ ରଥରେ ସେ ଉଠାଗଲା, ପରମେଶ୍ୱର ତାକୁ ଉଠେଇ ନେଇଗଲେ। ଆମେନ୍। ଏମିତିକା କେତୋଟି ଲୋକ ଅଛନ୍ତି। ତାପରେ ଆମେ ଯୀଶୁଙ୍କୁ ଦେଖୁଛୁ, ଯିଏକି ମୃତ୍ୟୁବରଣ କଲେ, କିନ୍ତୁ ସେ ମରିବା ପୂର୍ବରୁ କହିଲେ, ମୁଁ 3 ଦିନ ପରେ ଉଠିବି, ମୁଁ ଉଠିବି। ଆଉ ସେ ଉଠିଲେ, ପୁଣି ଆଉ ଲୋକମାନଙ୍କୁ ଦେଖାଦେଲେ। ସେ ଯେତେବେଳେ ଉଠିଲେ, ତାଙ୍କୁ କେହି ଉଠାଉନାହାନ୍ତି, ସେ ନିଜେ କହୁଛନ୍ତି ମୁଁ ଉଠିବି, କାରଣ ସେ ପରମେଶ୍ୱର ଥିଲେ। ଆମେନ୍, ପ୍ରେଜ୍ ଦ ଲର୍ଡ। ବାକ୍ୟରେ ଲେଖାଯାଇଛି, ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଜୀବିତ କରାଗଲେ, ପୁଣି ଆଉ ଥରେ ଆସିଥିଲେ, ନିଜ ଶିଷ୍ୟମାନଙ୍କୁ ଦେଖାଦେଲେ। ତ ଅନେକ ରହସ୍ୟ ବିଷୟ ଆମେ ଏ ପୃଥିବୀରେ ଦେଖୁଛୁ, ମନୁଷ୍ୟକୁ ଦିଆଯାଇଥିବା ଜୀବନର ରହସ୍ୟ। Praise the Lord. Simple ଭାଷାରେ କହିବି, this is the mystery of life. ଜୀବନର ରହସ୍ୟ, ଜୀବନର ରହସ୍ୟ। ଆମେନ୍, ହାଲେଲୁୟା। ଆଉ ଆମେ ଦେଖୁଛେ ଏଇ ଜୀବନଟା କୋଉଠୁ ଆରମ୍ଭ ହେଉଛି, କ'ଣ ପାଇଁ ୟା ରହସ୍ୟମୟ? ଏଇଟା ଏଇଥିପାଇଁ ରହସ୍ୟମୟ, କାରଣ ଏଇଟା ପରମେଶ୍ୱରଙ୍କ ଠାରୁ ଆରମ୍ଭ ହୋଇଛି, ପରମେଶ୍ୱରଙ୍କ ଠାରୁ ଆରମ୍ଭ ହୋଇଛି। ଗୋଟେ ସୁନ୍ଦର ବାକ୍ୟ ମୁଁ ଆପଣଙ୍କୁ ଦେଖେଇବି, ଯୋହନ ଚାପ୍ଟର 1। ଆମେ ପୁନର୍ଜନ୍ମକୁ ଆସିବା, ଜଷ୍ଟ ଆପଣଙ୍କୁ ପ୍ରିପେୟାର କରିବା ପାଇଁ ଅନେକ ବିଷୟ ରଖିବି। ଯୋହନ ଚାପ୍ଟର 1 3-4, 3-4। Thank you. ହଁ, ଜଣେ ପଢ଼ିଦେବେ।
ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା।
ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା।
ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି, ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ।
ହୋଇନାହିଁ।
ତାହାଙ୍କଠାରେ ଜୀବନ ଥିଲା।
ତାହାଙ୍କ ଠାରେ, ଏଇଠି ଲେଖାଯାଉଛି, ତାହାଙ୍କ ଠାରେ ଜୀବନ ଥିଲା।
ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି।
ଆଉ ସେଇ ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ଏଇଟା ଆପଣଙ୍କର ଆଉ ମୋର ଷ୍ଟୋରି ନୁହେଁ, ଏଇଟା ଜୀବନର ଷ୍ଟୋରି। ଯେଉଁ ଜୀବନଟା ପରମେଶ୍ୱରଙ୍କ ଠାରୁ ଆରମ୍ଭ ହେଲା, ଏଇଟା ରହସ୍ୟମୟ। ଏ ଜୀବନଟା କେବେ ସରେ ନାହିଁ, ଏ ଜୀବନର ଏଣ୍ଡିଂ ନାହିଁ। ଏଇ ଜୀବନଟାକୁ ସେ ସୃଷ୍ଟି ଭିତରେ ପ୍ରକାଶ କରିବା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ମଧ୍ୟରେ ପିତା ପରମେଶ୍ୱର ରଖିଲେ। ଆଉ ସେ ମିଟିଂଟା ପରମେଶ୍ୱରଙ୍କ ମଧ୍ୟରେ ମିଟିଂ ଥିଲା। କାରଣ ଆମେ ଯେଉଁ ପରମେଶ୍ୱରଙ୍କୁ ବିଶ୍ୱାସ କରୁଛୁ, ଆମେ ଯେଉଁ ପରମେଶ୍ୱରକୁ ଜାଣିଛୁ, ଆଉ ଯେଉଁ ପରମେଶ୍ୱର ଆମେ ଜାଣିଛୁ ସେମିତି ନୁହେଁ, ବାସ୍ତବରେ ପରମେଶ୍ୱର ଯେ ଅଟନ୍ତି ତାହାଙ୍କର ବ୍ୟକ୍ତିତ୍ୱ ବିଷୟରେ ଆମେ ଦେଖୁଛୁ, ପିତା, ପୁତ୍ର, ପବିତ୍ର ଆତ୍ମା। ପରମେଶ୍ୱର, ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର। ସେଟା ଆମେ ପୁରା ନୂତନ ନିୟମରେ ଦେଖୁଛେ। ଯେତେବେଳେ ଆମେ ସେଟାକୁ ପୁରାତନ ନିୟମରେ ଦେଖୁଛେ, ଆମେ କ'ଣ ଦେଖୁଛେ? ପରମେଶ୍ୱର, ତାଙ୍କର ତିନୋଟି ବ୍ୟକ୍ତିତ୍ୱ। କ'ଣ ସେ? ସେ ହେଉଛନ୍ତି ଯିଏକି ପରମ ପିତା, ଯିଏ ପରମେଶ୍ୱର, ତାପରେ ଆସିଲେ ବାକ୍ୟ ପରମେଶ୍ୱର, ତାପରେ ଆସିଲେ ଆତ୍ମା ପରମେଶ୍ୱର। Praise the Lord, hallelujah. ଜଣକୁ ଯାହାକୁ ଆମେ ପରମେଶ୍ୱର କହୁଛୁ, ଏମାନେ ତିନି ଜଣ ଏକ ଅଟନ୍ତି। ଆଉ ସେ ତିନି ଜଣ ଗୋଟେ ବିଷୟକୁ କରିବା ପାଇଁ ନିର୍ଣ୍ଣୟ ନେଉଛନ୍ତି, ଯେଉଁଟାକୁ କି ଆମେ ନୂତନ ନିୟମରେ ଏଇ ଦେଖିପାରିଲୁ। ଏଇଟା ସ୍ପଷ୍ଟ ହେଲା ନୂତନ ନିୟମରେ। କ'ଣ ପାଇଁ? ନିଜେ ପରମେଶ୍ୱର ମନୁଷ୍ୟ ହେଇକି ମନୁଷ୍ୟକୁ ବୁଝେଇ ଦେଲେ, ସେଇଟା ପାଇଁ ସ୍ପଷ୍ଟ ହେଲା। ଆମେ ଜାଣିଛୁ ଯେତେବେଳେ ବଡ଼ ବଡ଼ ମିଟିଂ ହୁଏ, ଇଣ୍ଟ୍ରୋଡକ୍ସନ୍, ଗେଷ୍ଟ ଯିଏ ଆସନ୍ତି, ମୁଖ୍ୟ ବକ୍ତା କିମ୍ବା ମୁଖ୍ୟ ଗେଷ୍ଟ, ସେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରନ୍ତି। ସେ କିଏ, କେଉଁଠୁ ଆସିଲେ, ଇଣ୍ଟ୍ରୋଡ୍ୟୁସ୍ କରନ୍ତି। ସେ ଯଦି ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବେ ନାହିଁ, ଗହଳିରେ ଥିବା ଲୋକମାନେ ସେମାନେ ତାଙ୍କୁ ଜାଣିପାରିବେ ନାହିଁ, ଚିହ୍ନି ପାରିବେ ନାହିଁ। ଇଣ୍ଟ୍ରୋଡକ୍ସନ୍। ସେମିତିକା ପରମେଶ୍ୱର ବି ସୃଷ୍ଟିକୁ ବନେଇଲା ପରେ ସେ ନିଜକୁ, ସେ ନିଜର ପରିଚୟକୁ ସେ ବ୍ୟକ୍ତ କଲେ, ସେ ନିଜର ପରିଚୟକୁ ଖୋଲିଲେ, ସେ ନିଜର ପରିଚୟକୁ ପ୍ରକାଶ କଲେ। ସେ ଯଦି ପ୍ରକାଶ କରିବେ ନାହିଁ, ଆମେ ତାଙ୍କୁ ଜାଣିପାରିବା ନାହିଁ। ଆମେ ଯଦି ଜାଣିଛୁ ବୋଲି କହିବା ଆଉ ସେ ଯଦି ନିଜକୁ ପ୍ରକାଶ କରିନାହାନ୍ତି, ତେବେ ବି ଆମର ଜାଣିବାଟା ବୋଧେ ଜ୍ଞାନ ରଙ୍ଗ ହେଇପାରେ, ରଙ୍ଗ ହେଇପାରେ। ତେଣୁକରି ଆମମାନଙ୍କୁ ଭୁଲରେ ଯେମିତିକା ଆମର ଭୁଲ ଚିନ୍ତାଧାରାରେ ଆମେ ନ ବଞ୍ଚୁ, ସେଇଥିପାଇଁ ନିଜେ ପରମେଶ୍ୱର, ଯିଏକି ଜ୍ଞାନୀ ପରମେଶ୍ୱର, is a wise God, ସେ ଜ୍ଞାନୀ ପରମେଶ୍ୱର। ଆଉ ଯଦି ସେ ଜ୍ଞାନବାନ ପରମେଶ୍ୱର, ସେ କେବେ ଚୁପଚାପ ରହିବେ ନାହିଁ, ସେ ନିଜକୁ ପ୍ରକାଶ କରିବେ। କାରଣ ଜାଣିଛନ୍ତି ସେ କି ସେ ନିଜକୁ ନ ପ୍ରକାଶ କଲେ ଆମେ ତାଙ୍କୁ ଚିହ୍ନି ପାରିବା ନାହିଁ। ତାପରେ ସେ ଦୋଷ ଦେବେ ବୋଇଲେ ସୁନ୍ଦର ହେବ ନାହିଁ। ତେଣୁକରି ସେ ପ୍ରକାଶ କଲେ। ଆଉ ତେଣୁକରି ଆମେ ଜାଣିଛୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ କୁମାରୀଙ୍କ ଗର୍ଭରୁ ସେ ଜନ୍ମ ହେଲେ। ଆଉ କୁମାରୀଙ୍କ ଗର୍ଭ ଜନ୍ମ ହେବା ପଛରେ ଈଶ୍ୱରଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଏଇଟା ମନୁଷ୍ୟ ପାଇଁ ଗୋଟେ ଚିହ୍ନ ହେବ କି ପରମେଶ୍ୱର ଜନ୍ମ ନେଇଛନ୍ତି। ଆଉ ସେ ଜନ୍ମ ହେଲେ। Praise the Lord, hallelujah. କ'ଣ କରିବା ପାଇଁ? ନିଜକୁ ପ୍ରକାଶ କରିବା ପାଇଁ। ଆଉ ତେଣୁକରି ଯୀଶୁ ଯେତେବେଳେ ଆସିଲେ, ନାନା ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ଆଉ ସେ ବିଶେଷ କରି ତାଙ୍କର ପ୍ରଚାର ଭିତରେ ମନୁଷ୍ୟମାନଙ୍କୁ ଯେଉଁ ବିଷୟ ଶିଖିବା ପାଇଁ ଚାହୁଁଥିଲେ, ସେଇଟା ହେଉଛି ଲାଇଫ୍। What is life? ଜୀବନ କ'ଣ? ସେ ଜୀବନ କେମିତିକିଆ ଜନ୍ମ ହେଲା? ସେ ଜୀବନ କେମିତିକିଆ ଗୋଟେ ରୂପକୁ ଆସିଲା? ସେ ଜୀବନ କ'ଣ କରିବା ପାଇଁ ଜନ୍ମ ହେଇଥିଲା? ଜନ୍ମ ସିମ୍ପଲି ଅର୍ଥରେ ଆରମ୍ଭ। ଗୋଟେ ସାଧାରଣ ଭାଷାରେ ଜନ୍ମ କ'ଣ ବୋଲି ଆମେ ଯଦି ଚିନ୍ତା କରିବା, ଗୋଟେ ବିଷୟର ଆରମ୍ଭ। ଆମେନ୍, ପ୍ରେଜ୍ ଦ ଲର୍ଡ। ହେଲେ ଯଦି ସେଟା ଆରମ୍ଭ, ତେବେ କିଏ ଗୋଟେ ଆରମ୍ଭ କଲେ କି ସେଟା ଆରମ୍ଭ ହେବ? ତେଣୁକରି ଜନ୍ମ ଆମେ ସେ ଶବ୍ଦଟାକୁ ଏଇଥିପାଇଁ ୟୁଜ୍ କରୁ କି ତହିଁରୁ ଜୀବନର ଆରମ୍ଭ ହେଇଛି। ଗୋଟେ ପିଲାଟା ଜନ୍ମ ହେଲା, କ'ଣ ଗୋଟେ ଜୀବନ ଆରମ୍ଭ ହେଲା। ଆମେନ୍, ପ୍ରେଜ୍ ଦ ଲର୍ଡ। ହେଇପାରେ ଆମେ ଶରୀରର ଭିନ୍ନ ଭିନ୍ନ ଡିଜାଇନ୍ ଗୁଡ଼ିକ, କିଏ ସୁନ୍ଦର, କିଏ ଗୋରା, କିଏ କଳା, କିଏ ଲମ୍ବା, କିଏ ନାଟା ଡେଙ୍ଗା, ମୋଟା, ରୋଟା, ସୋଟା, ଯେଉଁଟା ବି ଆମେ ଦେଖୁଛେ, କ'ଣ ଦେଖୁଛେ? ଆମେ ଗୋଟେ ଶରୀରର ଆକାର ଦେଖୁଛେ, କିନ୍ତୁ ତା ଭିତରେ ସୁରକ୍ଷିତ ଭାବରେ ଯିଏ ବାସ କରୁଛି ତାହାକୁ ଆମେ ଜୀବନ କହୁଛେ। ଆମେନ୍। ଆଉ ସେଇ ଜୀବନ ପାଇଁ ଗୋଟେ ବ୍ୟକ୍ତିର ନିର୍ମାଣ ହେଲା, ଗୋଟେ ବ୍ୟକ୍ତି ଯେଉଁଟାକୁ କି ଆମେ ଆତ୍ମା କହୁଛେ। Praise the Lord. ଆସନ୍ତୁ, ମୁଁ ଆପଣଙ୍କୁ ସେ ବାକ୍ୟକୁ ନେଇଯିବି, କିନ୍ତୁ ଏଇଟାକୁ ଆଉ ଥରେ ପଢ଼ିଦେବି। ଆମର ଆଜିର ଟପିକ୍ ହେଉଛି ପୁନର୍ଜନ୍ମ। ପୁନର୍ଜନ୍ମ ମୁଁ ଆପଣଙ୍କୁ କହିଦେଲି, ଦୁଇଥର ମରିବା ବ୍ୟକ୍ତିମାନେ ବି ଅଛନ୍ତି, କିନ୍ତୁ ମୁଁ ଏବେ ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ଏଇଟା ଆପଣଙ୍କୁ ପ୍ରୁଫ୍ କରିବି କି ଜନ୍ମ, ପୁନର୍ଜନ୍ମ ଦୁଇଟା ବିଷୟ ଏଇ ପୃଥିବୀରେ ଅଲରେଡ଼ି ଆକ୍ଟିଭଲି ଚାଲିଛି। Praise the Lord. ଆଉ ତାକୁ ନେଇକି ଆଜି ଆମେ ଆଗକୁ ସବୁ ବିଷୟ ଚିନ୍ତା କରିବା। ତେଣୁକରି ଏଇ ପଦଟାକୁ ଆଉ ଥରେ ପଢ଼ିବି। ତାହାଙ୍କ ଠାରେ, ସମସ୍ତେ କହିବା, ତାହାଙ୍କ ଠାରେ ଜୀବନ ଥିଲା। କ'ଣ ଥିଲା? ଜୀବନ ଥିଲା। ତାହାଙ୍କ ଠାରେ କ'ଣ ଥିଲା? ଆଜିର ଟପିକ୍ ନାହିଁ କି କାହାର ଧନ ସମ୍ପତ୍ତି କେତେ ଅଛି, କ'ଣ ଅଛି, କ'ଣ ନାହିଁ, ପରମେଶ୍ୱର କ'ଣ କ'ଣ କରିପାରନ୍ତି, କ'ଣ କରିପାରନ୍ତି ନାହିଁ, ସେ କେଉଁଟା କେଉଁଟା ବନେଇଲେ ନାଇଁ। ସେ ସବୁରୁ ଉର୍ଦ୍ଧ୍ୱରେ ଯେଉଁଟାକୁ ଫୋକସ୍ କରାଯାଉଛି, ସେଟା ହେଉଛି ଜୀବନ। ଜୀବନ ଆଜି ବି ବୈଜ୍ଞାନିକମାନେ, ବିଦ୍ୱାନମାନେ, ବହୁତ ଗବେଷକମାନେ ସେମାନେ ଚେଷ୍ଟା ଚଲେଇଛନ୍ତି କି ଜୀବନଟାକୁ କେମିତିକି ଆମେ ବନେଇ ପାରିବା। ମନୁଷ୍ୟ ସେଇଟାରେ ବ୍ୟସ୍ତ ଅଛି, ହଁ କି ନାହିଁ? କାରଣ ସେ ଦେଖୁଛି କି ମରୁଛି ମନୁଷ୍ୟ, ସେ କ'ଣ ଖାଇଦେବି ଆଉ କେବେ ମରିବି ନାହିଁ, ସେ ଚେଷ୍ଟାରେ ସେ ଅଛି। ଆଉ ଈଶ୍ୱର କହିଲେ ସବୁଠାରୁ ଇଜି, ମେଡ଼ିସିନ ଗୁଡ଼ା ପଛରେ ଦୌଡ଼ିବା ଦରକାର ନାହିଁ, ସବୁଠାରୁ ଇଜି ସେଇଟା ଯେଉଁଟା ମନୁଷ୍ୟ ବେଶୀ ଜ୍ଞାନ ଲଗାଉଛି ସୃଷ୍ଟି କରିବା ପାଇଁ କି ଗୋଟେ ଏମିତିକିଆ ଔଷଧ ବନେଇବେ, କ'ଣ ହେବ, ମଣିଷ ମରିବ ନାହିଁ। ଚେଷ୍ଟା ଚଲେଇଛି, ଜାଣିଛ କି ନାହିଁ? ଚେଷ୍ଟା ଚଲେଇଛି। କିନ୍ତୁ ଯୀଶୁ କହିଲେ ଯେ ମୋ ଠାରେ ବିଶ୍ୱାସ କରେ ସେ ମରିବ ନାହିଁ, ସେ ବଞ୍ଚିବ।
ତେଣୁକରି ଏଠି ବାଇବେଲରେ ଲେଖାଗଲା, ତାହାଙ୍କ ଠାରେ ଜୀବନ ଥିଲା। ଆମେନ୍। ତାହାଙ୍କ ଠାରେ ଜୀବନ ଥିଲା, ତାହାଙ୍କ ଠାରେ ଜୀବନ ଅଛି, ତାହାଙ୍କ ଠାରେ ଜୀବନ ରହିବ। କାରଣ ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ ଅଟେ। Praise the Lord. Lazarus ମରିଯିବା ସମୟରେ ତାଙ୍କ ଭଉଣୀମାନଙ୍କୁ ଯୀଶୁ ଖ୍ରୀଷ୍ଟ ଗୋଟେ ସଲିଡ୍ ଆନ୍ସର ଦେଲେ, ମୁଁ ପୁନରୁତ୍ଥାନ ଓ ଜୀବନ ଅଟେ। ମୁଁ ଯେବେ ବି ମରିବି, ଯେବେ ଚାହିଁବି ସେବେ ଉଠିବି। କ'ଣ ପାଇଁ? ମୁଁ ଜୀବନ ଅଟେ। Praise the Lord. ମୋ ଠାରୁ ଜୀବନ ଆରମ୍ଭ ହୁଏ। Praise the Lord. ମୋ ଠାରୁ, ଯୀଶୁ ସେଇଟା କହିଲେ, ମୋ ଠାରୁ ଜୀବନ ଆରମ୍ଭ ହୁଏ। ମୁଁ ଡାକିଦେବି, ଜୀବନ ଆସିବ। ମୁଁ କହିଦେବି, ଜୀବନ ଯିବ। ଆଉ ମୁଁ କହିଦେଲି ବୋଲେ ତମେ ଏବେ ମରିବ, ମୁଁ କହିଦେବି ବୋଲେ ତମେ ଏବେ ବଞ୍ଚିବ। ସେ ଶକ୍ତି ଯୀଶୁଙ୍କ ଠାରେ ଅଛି। Hallelujah. Praise the Lord. Praise the Lord. ତେବେ ପୁନର୍ଜନ୍ମକୁ ବୁଝିବା ଦରକାର ଅଛି। ଜୀବନ ଆଉ ମୃତ୍ୟୁର ଚାବି ଯୀଶୁ କହିଲେ ମୋ ଠାରେ ଅଛି। କ'ଣ ଅଛି? ଚାବି। କୋଉଟାର ଚାବି? ଗେଟ୍ର ଚାବି ନାହିଁ, ହଁ କି ନାହିଁ? ଘରର ଚାବି ନାହିଁ, ଆଲମିରାର ଚାବି ନାହିଁ, ବ୍ୟାଙ୍କର ଚାବି ନାହିଁ। ଜୀବନର ଚାବି ମୋ ଠାରେ ଅଛି। ମୁଁ ଅଫ୍ କଲେ ଅଫ୍ ହେବ ସବୁଦିନ ପାଇଁ, ମୁଁ ଅନ୍ କରିବି ବୋଲେ ସେଟା ଅନ୍ ହେବ ସବୁଦିନ ପାଇଁ। Praise the Lord. Hallelujah. ଶମିରୋଣୀୟ ସ୍ତ୍ରୀକୁ ଯୀଶୁ ଯେତେବେଳେ ମିଶିଲେ, ସେ ବହୁତ ଖୁସି ହେଲା। ଯେତେବେଳେ ଯୀଶୁ କହୁଥିଲେ, ଯେଉଁ ଜଳ ମୁଁ ତୁମକୁ ଦେବି, ସେ ଭାବିଲା, ଆବ୍ବା, ଏଇଟା ତ ଗୋଟେ ବଢ଼ିଆ ଅଫର୍। ସେ ଯେଉଁ ଜଳ ଦେବେ, ମୋତେ ଆଉ କେବେ ପାଣି ନେବା ପାଇଁ ଆସିବା ପାଇଁ ପଡ଼ିବ ନାହିଁ। ସାର୍, ଶୀଘ୍ର ଦିଅନ୍ତୁ, ଏ କୂଅରୁ ପାଣି ଟାଣି ଟାଣି ବିଜାର ହେଲେଣି। ହଁ କି ନାଇଁ? ଯୀଶୁ ସେଇ ବିଷୟରେ କହୁନଥିଲେ, ସେ ଜୀବନ ବିଷୟରେ କହୁଥିଲେ, ଜୀବନର ଜନ୍ମ ବିଷୟରେ କହୁଥିଲେ। ଆମେନ୍। Praise the Lord. Hallelujah. ତେବେ ସମସ୍ତେ କହିବା, ତାହାଙ୍କ ଠାରେ ଜୀବନ ଥିଲା, ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି, ମନୁଷ୍ୟମାନଙ୍କର ଜ୍ୟୋତି। Praise the Lord. ତେବେ ଆସୁ, ଆଜି ଆମେ ଯେତେବେଳେ ପୁନର୍ଜନ୍ମ ବିଷୟରେ ଚିନ୍ତା କରୁଛୁ, ଜନ୍ମ ପଛରେ କେବଳ ଗୋଟେ ଲୋକ ଗୋଟେ ଜିନିଷ ଚିନ୍ତା କରନ୍ତି, ହଁ କି ନାଇଁ? ଏବେ ଆଉ ଗୋଟେ କେସ୍କୁ ଧ୍ୟାନ ଦିଅନ୍ତୁ। ଆଉ ଗୋଟେ କେସ୍ ଆପଣମାନଙ୍କ ଆଗରେ ରଖିବି। ବହୁତ ସମୟରେ ଖାସ କରିକି ଯେତେବେଳେ ଆମେ ହସ୍ପିଟାଲ ଗୁଡ଼ିକରେ ଗୋଟେ ସ୍ତ୍ରୀ କିମ୍ବା ଗୋଟେ ମା ଯେତେବେଳେ ସମୟ ଆସିଯାଏ ସନ୍ତାନକୁ ଜନ୍ମ ଦେବା ପାଇଁ, ପୁରା ପରିବାର, ସମ୍ପର୍କୀୟ, ବନ୍ଧୁବର୍ଗ ସମସ୍ତେ ବହୁତ ଉତ୍ସାହ ସହିତ ଜଗିଥାନ୍ତି, ପିଲା ଜନ୍ମ ହେବ, ଗୋଟେ ଜୀବନର ଜନ୍ମ ହେବ। ହଁ କି ନାହିଁ? ଜନ୍ମଟା ଗୋଟେ କ୍ରିୟା, ଘଟଣା ଏମିତି ବି ହେଇପାରେ, ଯେଉଁଟା ଜନ୍ମ ହେଲା ତା ଭିତରେ ଜୀବନ ନାହିଁ। ହଁ କି ନାହିଁ? ବହୁତ ସମୟରେ ଡକ୍ଟର ଆସି କହିଲା, ପିଲାଟା ମରିଯାଇଛି, ପିଲାଟା ମରିଯାଇଛି। କ'ଣ ସେ କ'ଣ କହୁଛି ଆକ୍ଚୁଆଲି, ତା ସେଣ୍ଟେନ୍ସର ଅର୍ଥ କ'ଣ, ସେ ଡକ୍ଟର ଚେକ୍ କରିସାରିଛି। ଆଉ ସେ ବହୁତ ଦୁଃଖର ସହିତ କହି ଆସିଛି, ଜନ୍ମ ତ ହେଲା, କିନ୍ତୁ ଜୀବନର ଜନ୍ମ ହେଲା ନାହିଁ, ମୃତ୍ୟୁର ଜନ୍ମ ହେଲା। ଆଉ ସେଇଟା ବହୁତ ଦୁଃଖ ଆଣି ଦେଇଥାଏ ସେ ମା ପାଇଁ, ସେ ଘର ଲୋକ ପାଇଁ। ଆଉ ଆଜି ଆମେ ଏମିତିକା ସମାଜରେ ରହୁଛୁ, ଏ ସମାଜରେ ଏଇଟା ନୂଆ ବିଷୟ ନୁହେଁ। ତାର ଅର୍ଥ ଜନ୍ମଟା ଗୋଟେ କ୍ରିୟା, କିନ୍ତୁ କ'ଣଟା ସେ ଜନ୍ମ ଦେଉଛି ସେଇଟାରେ ଆମର ଆନନ୍ଦ ଲୁଚିକି ରହିଛି। ଯଦି ସେ ଜୀବନକୁ ଜନ୍ମ ଦେଲା, ଆମେ ଖୁସି ହେଉଛୁ, କିନ୍ତୁ ଯଦି ସେଇ ଜାଗାରେ ମୃତ୍ୟୁ ଜନ୍ମ ନେଉଛି, ତେବେ ସେଇଟା ଗୋଟେ ଭୟଙ୍କର ବିଷୟ, ଯେଉଁଟାର ଇତିହାସକୁ ଆମେ ଖୋଜିବା ଦରକାର ଅଛି। କ'ଣ ପାଇଁ ଗୋଟେ ପୁରୁଷ ସ୍ତ୍ରୀ ସେମାନେ ବିବାହ କଲା ପରେ ଏତେ ସ୍ୱପ୍ନ ଦେଖିଥିବା ମଧ୍ୟରେ କ'ଣ ପାଇଁ ଏମିତିକା ଘଟୁଛି କି ଜନ୍ମ ତ ଜନ୍ମ ହେଲା, କିନ୍ତୁ ଗୋଟେ ମଲା ପିଲା ଜନ୍ମ ହେଲା?
କ'ଣ ପାଇଁ ଏମିତିକିଆ ହେଲା? କୋଉଠୁ ଏଇଟା ଆରମ୍ଭ ହେଉଛି? ଆଉ ଯୋଉଠୁ ବି ଆରମ୍ଭ ହେଉଛି, କ'ଣ କୌଣସି ରାସ୍ତା ଅଛି ତାକୁ ଠିକ୍ କରିବା ପାଇଁ? କ'ଣ ଡକ୍ଟର ହାତରେ ସେଟା ଅଛି? ଡକ୍ଟର ସେଟାକୁ ଠିକ୍ କରିପାରିବ ନାଇଁ। ସେ ଜଷ୍ଟ ରିପୋର୍ଟ ଦେବ କି ଏ ପିଲାଟା ଜନ୍ମ ହେଲା, ଏଠି ଜୀବନ ନାହିଁ, ଜୀବନ ନାହିଁ, ଖାଲି ଗୋଟେ ଶରୀରଟା ଆସିଲା, ଜୀବନ ନାହିଁ। ତାର ଅର୍ଥ ଶୁଣ ଭଲରେ, ତାର ଅର୍ଥ ଆମ ଭିତରୁ କେହି ଇଣ୍ଟରେଷ୍ଟେଡ ଏଇଥିପାଇଁ କେବେ ହେବୁ ନାହିଁ କି ଗୋଟେ ଶରୀରଟା କେବଳ ଜନ୍ମ ହଉ। ନାହିଁ, ଆମକୁ ଶରୀର ଦରକାର ନାହିଁ, ଆମକୁ ସେ ଶରୀର ଭିତରେ ଜୀବନ ଦରକାର, ସେ ଶରୀର ଜୀବନ ଦରକାର। ଆମେନ୍, ପ୍ରେଜ୍ ଦ ଲର୍ଡ। ତେଣୁକରି ଶାସ୍ତ୍ର ପରମେଶ୍ୱରଙ୍କ ବାକ୍ୟ କୁହେ, ତାହାଙ୍କ ଠାରେ ଜୀବନ ଥିଲା। ଆଉ ଯେତେବେଳେ ଜଣେ ଯୀଶୁଙ୍କୁ ଗ୍ରହଣ କରେ, ଏଇଟା ଯୀଶୁ ଯିଏକି ଜୀବନର ମାଲିକ, କେବଳ ସେ ଅଧିକାର ରଖନ୍ତି ଗୋଟେ ମଲା ଶରୀର ଭିତରେ ବି ଜୀବନକୁ ପୁରେଇବା ପାଇଁ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the